ଆର୍ଥିକ ଦୁନିଆର ବିବାଦୀୟ ମହିଳା ମାଧବୀ ପୁରୀ ବୁଚ୍। ସେବି ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ମାଧବୀ ପୁରୀ ବୁଚ୍ ଓ ତାଙ୍କ ସ୍ୱାମୀ ଧବଲ ବୁଚଙ୍କ ବିରୋଧରେ ଆମେରିକାର ହିଣ୍ଡେନବର୍ଗ ରିସର୍ଚ୍ଚ ସଙ୍ଗୀନ ଅଭିଯୋଗ ଆଣିଛି। ବୁଚ୍ ଦମ୍ପତି ଯେଉଁ ଫଣ୍ଡରେ ନିବେଶ କରିଥିଲେ, ସେହି ଟଙ୍କା ଶିଳ୍ପପତି ଗୌତମ ଅଦାନୀଙ୍କ କମ୍ପାନୀ ଆଦାନୀ ଗ୍ରୁପରେ ନିବେଶ ହୋଇଥିବା ହିଣ୍ଡେନବର୍ଗ ଅଭିଯୋଗ କରିଛି। ଏହି ଘଟଣା ଦେଶର ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଚିତ୍ରା ରାମକୃଷ୍ଣ। ହିମାଳୟର ଜଣେ ବାବାଙ୍କ ପରାମର୍ଶରେ ଷ୍ଟକ୍ ବଜାର ଚଳାଇବା ଲାଗି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିବା କହି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ଏମ୍ଡି ଓ ସିଇଓ ଚିତ୍ରା ରାମକୃଷ୍ଣ ବିବାଦୀୟ ହୋଇପଡ଼ିଥିଲେ। ଏକ ତଦନ୍ତ ବେଳେ ସେ ତାହା କହିଥିଲେ। 2013ରୁ 2016 ପର୍ଯ୍ୟନ୍ତ ସେ ଏସ୍ଏସ୍ଏମ୍ର ସିଇଓ ଥିଲେ। ଅଧିକ ତଦନ୍ତରୁ ତାହା ଏକ ବଡ଼ ଷଡ଼ଯନ୍ତ୍ର ଥିବା ଜଣାପଡ଼ିଥିଲା। ଯେଉଁ ହିମାଳୟ ଯୋଗୀଙ୍କ କଥା ଚିତ୍ରା କହୁଥିଲେ, ସେଭଳି କୌଣସି ଲୋକ ହିଁ ନଥିଲେ। ଏନ୍ଏସ୍ରେ ସେ ନିଯୁକ୍ତ କରିଥିବା ଆନନ୍ଦ ସୁବ୍ରମଣ୍ୟମ ସେହି ଲୋକ ଥିଲେ ବୋଲି ଜଣାପଡ଼ିଥିଲା। ଚନ୍ଦା କୋଚର। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ଏମ୍ଡି ଓ ସିଇଓ ଚନ୍ଦା କୋଚର ଭିଡିଓକନ୍ ଋଣ ମାମଲାରେ ବିବାଦୀୟ ହୋଇପଡ଼ିଥିଲେ। ଏହି ଋଣ କାରବାରରେ କିକବ୍ୟାକ୍ ଅଭିଯୋଗ ହୋଇଥିଲା। ସିବିଆଇ ମାମଲାର ତଦନ୍ତ କରିବା ସହ ଚନ୍ଦା ଓ ତାଙ୍କ ସ୍ୱାମୀ ଦୀପକ କୋଚରଙ୍କୁ ଗିରଫ କରିଥିଲା। ଅଭିଯୋଗ ରହିଛି ଯେ ଦୀପକଙ୍କ କମ୍ପାନୀରେ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ନିବେଶ କରିବାର ପ୍ରତିଶ୍ରୁତି ଦେବା ପରେ ଭିଡିଓକନ୍ ମୁଖ୍ୟ ବେଣୁଗୋପାଳ ଧୂତଙ୍କୁ ଆଇସିଆଇସିଆଇ ବ୍ୟାଙ୍କରୁ ଋଣ ମିଳିଥିଲା। ଶିଖା ଶର୍ମା। 2009ରେ ଆକ୍ସିସ୍ ବ୍ୟାଙ୍କର ଏମ୍ଡି ଓ ସିଇଓ ଭାବେ କାର୍ଯ୍ୟ କରୁଥିବା ଶିଖା ଶର୍ମା କାର୍ଯ୍ୟକାଳକୁ ଚତୁର୍ଥ ଥର ବଢ଼ାଇବା ଲାଗି ବ୍ୟାଙ୍କ କରିଥିବା ଆବେଦନକୁ ରିଜର୍ଭ ବ୍ୟାଙ୍କ ଫେରାଇ ଦେଇଥିଲେ। ସେହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ବ୍ୟାଙ୍କକୁ କୁହାଯାଇଥିଲା। ବ୍ୟାଙ୍କର ଏନ୍ପିଏ ତଥ୍ୟର ପ୍ରକୃତ ଚିତ୍ର ଉପସ୍ଥାପନା କରାଯାଉନଥିବା ନେଇ ଅଭିଯୋଗ ରହିଥିଲା। ଉଷା ଅନନ୍ତ ସୁବ୍ରମଣ୍ୟମ। ହୀରା ବ୍ୟବସାୟୀ ନୀରବ ମୋଦି ଓ ମେହୁଲ ଚୋକସି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଯେଉଁ 14,000 କୋଟି ଟଙ୍କାର ଠକେଇ କରିଥିଲେ, ସେଥିରେ ବ୍ୟାଙ୍କର ସିଇଓ ଉଷା ଅନନ୍ତ ସୁବ୍ରମଣ୍ୟମଙ୍କ ସମ୍ପୃକ୍ତି ଥିବା ନେଇ ସିବିଆଇ ଏହାର ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲା। ଆଲାହାବାଦ ବ୍ୟାଙ୍କର ମୁଖ୍ୟ ଭାବେ ତାଙ୍କ କ୍ଷମତା କାଢ଼ି ନିଆଯାଇଥିଲା।